ପାରଳାଖେମୁଣ୍ଡିରେ ଅଗ୍ନିବୀର ସୈନ୍ୟବାହିନୀ ନିଯୁକ୍ତି ପାଇଁ ଟ୍ରେନିଂ ପାଉଥିବା ଯୁବକମାନଙ୍କୁ ହାଇଟେକ୍ ଗ୍ରୁପ୍ ତରଫରୁ ଜୋତା ଓ ଟି-ସାର୍ଟ ବଣ୍ଟନ। ପାରଳାଖେମୁଣ୍ଡିସ୍ଥିତ ବେତାଗୁଡ଼ା ପୋଲିସ ପଡ଼ିଆଠାରେ ଅଗ୍ନିପଥ ସୈନ୍ୟବାହିନୀ ନିଯୁକ୍ତି ପାଇଁ ଟ୍ରେନିଂ ପାଉଥିବା ଯୁବକମାନଙ୍କୁ ଆଜି ହାଇଟେକ୍ ଗ୍ରୁପ୍ ତରଫରୁ ଟି-ସାର୍ଟ ଓ ଜୋତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବାରା ତିରୁପତି ରାଓଙ୍କ ଦ୍ୱାରା ବଣ୍ଟାଯାଇଥିଲା। ଜୋତା ଓ ଟି-ସାର୍ଟ ବଣ୍ଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଗ୍ନିବୀର ସୈନ୍ୟବାହିନୀରେ ତାଲିମ ପାଉଥିବା ଯୁବକମାନଙ୍କୁ ଉତ୍ସାହିତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡକ୍ଟର ପାଣିଗ୍ରାହୀ କହିଥିଲେ। ଏହି ଯୁବକମାନେ ତାଲିମ ପରେ ଆଗାମୀ ଦିନରେ ଆର୍ମି, ନେଭି, ପୋଲିସ ଓ ବିଭିନ୍ନ ଫୋର୍ସରେ ନିଯୁକ୍ତି ପାଇପାରିବେ ଓ ଆମେ ସେମାନଙ୍କୁ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମ ଅବସରରେ ବିଜେଡି ନେତା ମାରୁତ ପାଳ, ଜିଲ୍ଲା ପରିଷଦ ସଦସ୍ୟ ଏସ୍ ବାଲରାଜୁ, ପାରଳାଖେମୁଣ୍ଡି ପୌର ପରିଷଦ ସମସ୍ତ କାଉନସିଲର, ସମସ୍ତ ବ୍ଲକର ସରପଞ୍ଚ ଓ ସମିତି ଏବଂ ସମସ୍ତ ବ୍ଲକର ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଆପଣଙ୍କର ଯେଉଁ ପ୍ରୋତ୍ସାହନ
ଆମେ ସେମାନଙ୍କୁ ସମ୍ମାନ କରୁଛୁ। ସେମାନଙ୍କୁ ସମ୍ମାନ କରିବା ପାଇଁ ଆମେ ଆସିଛେ। ଭବିଷ୍ୟତରେ ସେମାନଙ୍କୁ ଦେଶ ସେବା କରିବା ପାଇଁ ଆଉ ଦେଶକୁ ରକ୍ଷା କରିବା ପାଇଁ ସେମାନେ ଦାୟିତ୍ୱ ନେଉଥିବାରୁ ମୁଁ ପୁଣି ଥରେ ଜିଲ୍ଲା ପ୍ରଶାସନ ଆଉ ସ୍ପେଶାଲି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି ଆଉ ଏମ୍ପ୍ଲୟମେଣ୍ଟ ଅଫିସରକୁ ଧନ୍ୟବାଦ ଦେବି। ସେମାନଙ୍କୁ ସେମାନେ ଉତ୍ସାହିତ କରିଥିବାରୁ ଆମେ ବି ତାଙ୍କର ଜଣେ ଦାୟାଦ, ଆମର ଦାୟାଦ ହିସାବରେ ଏ ଜିଲ୍ଲାର ଆମେ ଏଇଟାକୁ ନିଷ୍ପତ୍ତି କଲେ ଯେ ସେମାନଙ୍କୁ ଉତ୍ସାହିତ କରିବା।
ଏ ବାବୁ, ଟିକେ ସମାନ।